ନିବେଶକଙ୍କ ମହାସଙ୍ଗମ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2025ର ଆଜି ହେଉଛି ଦ୍ୱିତୀୟ ଦିନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଦ୍ୱିତୀୟ ଦିନରେ 10ଟି ସେସନ ରହିଛି। ସ୍କିଲ୍ ଓଡ଼ିଶା, ସୁଭଦ୍ରାରୁ ମହିଳା ଉଦ୍ୟୋଗୀ, ସ୍କିଲ୍ ଇନ୍ ହେଲ୍ଥ ସେକ୍ଟର ଉପରେ ମଧ୍ୟ ଆଲୋଚନା ରହିଛି। ଫାର୍ମା ସେକ୍ଟର ନିବେଶ ସୁଯୋଗ ଉପରେ ମଧ୍ୟ ଆଲୋଚନା କରାଯିବ। ସିନେମାରେ ନିଯୁକ୍ତ ସୁଯୋଗ, ଟେକ୍ନୋଲୋଜି ସହ ମିଡିଆ ଏବଂ ବିକଶିତ ଓଡ଼ିଶା ପାଇଁ ଅକ୍ଷୟ ଶକ୍ତି ଉପରେ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ରହିଛି। ଗତକାଲି ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ଓଡ଼ିଶାକୁ ଛୁଟିଛି ନିବେଶର ସୁଅ। 54ଟି ଏମ୍ଓୟୁ ହୋଇଛି ଏବଂ 4.5 ଲକ୍ଷ କୋଟିର ନିବେଶ ହେବ ବୋଲି ଶିଳ୍ପ ସଚିବ ସୂଚନା ଦେଇଛନ୍ତି। 100ରୁ ଅଧିକ କମ୍ପାନୀ ସିଇଓଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପରି ଗତକାଲି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା ବିଭିନ୍ନ କମ୍ପାନୀର ସିଇଓଙ୍କ ସହ ସ୍ୱତନ୍ତ୍ର ଭାବେ ମଧ୍ୟ ଆଲୋଚନା କରିଛନ୍ତି। ଏନେଇ ଜନତା ମଇଦାନ ପରିସରରୁ ଅଧିକ ସୂଚନା ଦେଇଛନ୍ତି ସରୋଜ ମଲ୍ଲିକ, ଆମ ପ୍ରତିନିଧି।
10ଟି ସେସନ ରହିଛି। ଆମ ସହିତ ମଧ୍ୟ ଶିଳ୍ପ ସଚିବ ଅଛନ୍ତି। ଆମେ ପୁରାପୁରି ନେବା ପ୍ରତିକ୍ରିୟା ଯେ ଆଜିର ସେସନ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ ଏବଂ ଗତକାଲି କ'ଣ କ'ଣ ସବୁ ରହିଲା, ତାକୁ ନେଇକି ମାନସ ମନ୍ଥନ ଯେତେବେଳେ ଆଜି କରାଯାଉଛି, ଶିଳ୍ପ ସଚିବ ମଧ୍ୟ ନିଜେ ଆସି ପହଞ୍ଚିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଥିବେ ଯେ ଗତକାଲି ପାଖାପାଖି 4.5 ଲାଖ କୋଟି ଟଙ୍କାର ପୁଞ୍ଜି ନିବେଶ ବର୍ତ୍ତମାନ ସମୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି, ପୁଞ୍ଜି ଆସିସାରିଛି ଏବଂ ଯେଉଁ ଟାର୍ଗେଟ ରହିଥିଲା 5 ଲକ୍ଷ କୋଟି ଟଙ୍କା ସରକାର ଯେଉଁ ଟାର୍ଗେଟ ରଖିଥିଲେ ତାହା ପ୍ରଥମ ଦିନରେ ହିଁ ସରକାର ପୂର୍ଣ୍ଣ କରିସାରିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ମଧ୍ୟ ଅନେକ ସେସନ ରହିଛି, ଆଲୋଚନା ହେବ। ଆମ ସହିତ ମଧ୍ୟ ଶିଳ୍ପ ସଚିବ ପହଞ୍ଚିଛନ୍ତି ହେମନ୍ତ ଶର୍ମା। ସାର୍, ଓଡ଼ିଶା ପ୍ରଥମ ଦିନ ତ ଆଚିଭମେଣ୍ଟ ପୂରଣ କରିସାରିଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ଦ୍ୱିତୀୟ ଦିନରେ ସର୍ବପ୍ରଥମ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ପ୍ଲେନାରୀ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ କି ପ୍ରାୟ 5000 students, training providers, technical and professional institutions, employment agencies, ଯେଉଁମାନେ ଓଡ଼ିଶାରେ ଯେଉଁ ସ୍କିଲିଂ ଇକୋସିଷ୍ଟମ୍ ଅଛି ସେଟାକୁ କେମିତି ଆହୁରି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ କିଆଯାଇପାରିବ ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ସବୁ ଇଣ୍ଡଷ୍ଟ୍ରି ଆସୁଛି ସେମାନଙ୍କ କି ପ୍ରକାରର ସ୍କିଲ୍ଡ ୱାର୍କର୍ସ ରିକ୍ୱାରମେଣ୍ଟ ଭବିଷ୍ୟତରେ ଆସିବ, କେମିତି ଆମେ ସେ ସ୍କିଲ୍ସ ଗୁଡ଼ା ସବୁ ପ୍ରୋଭାଇଡ଼ କରିପାରିବା, ସେ ବିଷୟରେ ଆଜି ଆଲୋଚନା ହେବ। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଚାରିଟି ଅଛି ଯେଉଁ sectoral session, agri and food industry, ଯେଉଁଥିରେ କି ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ମାନନୀୟ ରୁରାଲ ଡେଭଲପମେଣ୍ଟ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏଗ୍ରୋ ବେସ୍ଡ ଏଣ୍ଟରପ୍ରାଇଜେସ୍ ଯେମିତି ରାଇସ୍ ମିଲ୍ସ ହେଲା, ମସରୁମ୍ ପ୍ରୋସେସିଂ, ଫୁଡ୍ ପ୍ରୋସେସିଂ, ଯେଉଁଟାକି ଓଡ଼ିଶାରେ ମଧ୍ୟ ଚାହିଦା ଅଛି, ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ସ ମଧ୍ୟ କେମିତି ହେଇପାରିବ ସେ ବିଷୟରେ ଆଜି ସେ ସେସନରେ ଆଲୋଚନା ହେବ। ଏବଂ ଆମେ ଆଶା କରୁଛୁ ଅତି କମରେ ସେଠି ପ୍ରାୟ 1500 କୋଟି ଟଙ୍କାରେ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହେବାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକୃତି ପ୍ରଦାନ କରିଛୁ ଏଗ୍ରି ଓ ଫିଡ୍ ଏଣ୍ଟରପ୍ରାଇଜେସ୍। ଏନର୍ଜି ସେକ୍ଟରରେ ରିନ୍ୟୁଏବଲ୍ ଏନର୍ଜି ଏବଂ ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ ବିଷୟରେ ମଧ୍ୟ ଆଉ ଗୋଟେ ସେସନ୍ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ କରାଯାଉଅଛି, ଯେଉଁଥିରେ କି ମଧ୍ୟ ଆମେ ଆଶା କରୁଛୁ କି ଅତି କମରେ 3 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଏମ୍ଓୟୁ ଆଜି ଆମର ସେଠି ସ୍ୱାକ୍ଷରିତ ହେବାକୁ ଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ଆଜି ଆଫ୍ଟରନୁନ୍ରେ, ଆଜି ସେହି ସମୟରେ ମାନେ ପ୍ରଥମ ଫର୍ଷ୍ଟ ହାଫ୍ରେ ସିଇଓ ରାଉଣ୍ଡ ଟେବୁଲ୍ ହେବ ୱିମେନ୍ ବିଜନେସ୍ ଲିଡର୍ସ ମାନଙ୍କ ସହିତ, ଯେଉଁଥିରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଗତକାଲି ଯେମିତି ଯେଉଁ ବାହାରୁ ବହୁତ କମ୍ପାନୀ ଆସିଥିଲେ, ସିଇଓଜ୍ ମାନେ ଆସିଥିଲେ, ସେମାନଙ୍କ ସହିତ ସେଇ ଗୋଟେ ସିଇଓ ରାଉଣ୍ଡ ଟେବୁଲ୍ ହେଇଥିଲା। ଆଜି ଯେଉଁ ଆମର ଓଡ଼ିଶା ବେସ୍ଡ ସିଇଓଜ୍ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରାଉଣ୍ଡ ଟେବୁଲ୍ ହେବ। ଫର୍ଷ୍ଟ ହାଫ୍ରେ ହେବ ଯେଉଁ ୱିମେନ୍ ସିଇଓଜ୍ ମାନଙ୍କ ସହିତ, ସେକେଣ୍ଡ ହାଫ୍ରେ ହେବ ଏମ୍ଏସ୍ଏମ୍ଇ ସିଇଓଜ୍ ମାନଙ୍କ ସହିତ। ତା ବାହାରେ ଟୁରିଜମ ବିଷୟ ଡିପାର୍ଟମେଣ୍ଟ ତରଫରୁ tourism opportunities, infrastructure and tourism service providers, ସେ ବିଷୟରେ ମଧ୍ୟ ଆଜି ଗୋଟେ ସେକ୍ଟୋରାଲ ସେସନ୍ ଅଛି। ତା ବାହାରେ ଆମର film and media ବିଷୟରେ ଗୋଟେ ସେକ୍ଟୋରାଲ ସେସନ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଗୋଟେ ଅଛି ଏଡିଟର୍ସ ରାଉଣ୍ଡ ଟେବୁଲ୍, ସେ ଏଡିଟର୍ସ ରାଉଣ୍ଡ ଟେବୁଲ୍ ମଧ୍ୟ ଆଜି ଅନୁଷ୍ଠିତ ହେବ। 60 ଅଣ୍ଡର 40 MSME department ତରଫରୁ ଗୋଟେ ବଡ଼ ସେସନ୍ ଅଛି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରୁ 2 ଜଣ ଯୁବା ଉଦ୍ୟମୀମାନଙ୍କୁ ସିଲେକ୍ସନ୍ କରାଯାଇଅଛି ଏବଂ ସେମାନେ ହେଉଛନ୍ତି ରୋଲ୍ ମଡେଲ୍ସ। ସେମାନଙ୍କୁ ମଧ୍ୟ ଆଜି ଫେଲିସିଟେଟ୍ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ତାର ସାଙ୍ଗେ ସାଙ୍ଗେ ସୁଭଦ୍ରା ରୁ ମୁଦ୍ରା ଏ ନାମକ ଗୋଟେ ସେସନ୍, ବଡ଼ ପ୍ଲେନାରୀ ସେସନ୍ ଅଛି, ଯେଉଁଥିରେ କି ଯେଉଁ ସୁଭଦ୍ରା ସ୍କିମ୍ ମାଧ୍ୟମରେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମୁଦ୍ରା ସ୍କିମ୍ ଅଛି, କେମିତି ଆମେ ଯେଉଁ ରାଜ୍ୟ ସରକାରଙ୍କ ତରଫ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମହିଳାମାନଙ୍କୁ ପ୍ରୋଭାଇଡ଼ କରାଯାଉଅଛି, ତାର ସହିତ ଯଦି ମୁଦ୍ରାକୁ ଯୋଡ଼ ଦିଆଯାଏ, କେମିତି ଏଣ୍ଟରପ୍ରେନରସିପ୍ରେ ଆହୁରି ଅବସର ହେଇପାରିବ, ସେ ବିଷୟରେ ସବୁ ସେସନ୍ ଆଜି ଅନୁଷ୍ଠିତ ହେବ।
ଗତକାଲି 54ଟା ଏମ୍ଓୟୁ ହେଇଛି ନା ଅଧିକା ହେଇଛି?
ନାଇଁ, ଗତକାଲି ଏମ୍ଓୟୁ 54ଟା ହିଁ ହେଇଛି। ପାଖାପାଖି ଆମେ ଯାହା ହିସାବ କରିଥିଲୁ, ଆରାଉଣ୍ଡ 4.57 ଲାଖ ତାର ଫିଗର ରାତିରେ ଆମେ ହିସାବ କରିଥିଲୁ। ଆଜି ପ୍ରଥମ ଫର୍ଷ୍ଟ ହାଫ୍ରେ ଆଉ 30ଟି ଏମ୍ଓୟୁ ଆମେ ରେଡ଼ି ଅଛୁ। ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ ଏବେ ସ୍ୱାକ୍ଷରିତ ହେବ, ଯାହାର ଭ୍ୟାଲ୍ୟୁ ହେଉଛି ଆବାଉଟ୍ 3 ଲାଖ କରୋଡ଼। ଏବଂ ତା ବାହାରେ ଆମର ଯେଉଁ ଏନର୍ଜି ଡିପାର୍ଟମେଣ୍ଟରେ ସେସନ୍ ଅଛି ଏବଂ ଫୁଡ୍ ପ୍ରୋସେସିଂ ସେସନ୍ ଅଛି, ଟୁରିଜମ ସେସନ୍ ଅଛି, ସେଠୁ ମଧ୍ୟ ଆଉ କିଛି ଏମ୍ଓୟୁ ଅଲଗା ଆସିବ। ଯେଉଁଟା ମୁଁ ଆପଣଙ୍କୁ ଫିଗର କଲି, ସେଇଟା ହେଉଛି ଯେଉଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ ଏମ୍ଓୟୁ ସବୁ କୋଅର୍ଡିନେଟ୍ କରାଯାଉଅଛି। ତେଣୁ ଆଜି ବି ବହୁ ସଂଖ୍ୟାରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଯେଉଁମାନଙ୍କର ଗତକାଲି ଯେଉଁ ସିଇଓଜ୍ ମାନେ ଆସିଥିଲେ ଏବଂ ଆମ ପଲିସି ବିଷୟରେ ଯେଉଁମାନଙ୍କ ସହିତ ଚର୍ଚ୍ଚା ହେଲା, ସେମାନେ ମଧ୍ୟ ଚାହୁଁଛନ୍ତି ଆଉ କିଛି ନୂଆ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ଆଜି ଆମେ ସେମାନଙ୍କ ସହିତ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରିବା।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ, ଯେତେବେଳେ ଶିଳ୍ପ ସଚିବ ଆମ ସହିତ ଥିଲେ।